ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବା। ସେଇ ଜାଗାଟି ହେଉଛି green point resort. Green point resort ଆସିଗଲା। ଆସନ୍ତୁ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ସେଇଠି ସବୁ କ'ଣ କ'ଣ ଭଲ ଭଲ ଜିନିଷ ସବୁ ଅଛି। ଓ ନୋ, ଆସିଗଲା। ଚାଲନ୍ତୁ ଏବେ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଦେଖୁଛନ୍ତି, ୱାଓ, ବିୟୁଟିଫୁଲ୍। ଦେଖନ୍ତୁ, ଯିଏ ହେଲେ କହିବ ଯେ ଏଇଟା ଗୋଟେ ବାହାରେ ବୁଲିବାକୁ ଆସିଛନ୍ତି ବୋଲି, କିନ୍ତୁ ନା, ଇଏ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଟିକରପଡ଼ା ଲାଇନ୍ ଗଲାବେଳେ ଚନ୍ଦନନଗର ବାଟରେ ପଡ଼େ। ସେଇଠି ଏଇ ଜାଗାଟା ଗ୍ରୀନ୍ ରିସର୍ଟ। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆପଣମାନେ ସମସ୍ତେ ଫ୍ୟାମିଲି ବି ଆସିପାରିବେ ବୁଲିବା ପାଇଁ, କପୁଲ୍ ବି ଆସିପାରିବେ। ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ, କେତେ ବହୁତ ଭଲ ଭଲ ଗଛ ମଧ୍ୟ ଅଛି। ଦେଖୁଛନ୍ତି ତ? ୱାଓ, ତା ନାଁ ଯେମିତି ଗ୍ରୀନ୍ ରିସର୍ଟ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଗଛ ସବୁ ଅଛି। ଦେଖନ୍ତୁ, ଏଠି ଗଣପତି ବାବା ଅଛନ୍ତି welcome କରିବା ପାଇଁ। ଦୋଳି ଅଛି, ସବୁ ବହୁତ ଗୁଡ଼ାଏ ଜିନିଷ ଅଛି। ଆଗକୁ ଆସନ୍ତୁ ଦେଖିବା।
ଭାବିବା ଆଗରୁ ତୁ କହିଦେଲୁ, କହିବା ଆଗରୁ ତୁ ବୁଝିଗଲୁ।
ଏମିତି କାହିଁକି ହଉଛି, ତୋ ସପନ ମୁଁ ଦେଖୁଛି।
ଓ, ଏଇ ଦୁଇ ଜଣ କିଏ? ଏଠି କିଏ କିଏ ସବୁ ଦୁଇ ଜଣ ବସିଛନ୍ତି, ଟିକେ ଦେଖିବା ଆସିଲ। ଓହୋ, ଏଇଟା ହେଉଛି ରାକ୍ଷୀ ଆଉ ଏଇଟା ସୋନି। ଓ, ଦୁଇ ଜଣ ଆସିଛନ୍ତି ତାହେଲେ ବୁଲିବାକୁ ନା? ଭଲ ଭଲ। ଦେଖନ୍ତୁ ସେଇ ପଡ଼ିଆଟି, ଗ୍ରୀନ୍ ପଡ଼ିଆ। ଆପଣମାନେ ଆଗରୁ କେଉଁ ହୋଟେଲରେ ଚାଳ ଘର ଦେଖିନଥିବେ, ଏଇଠି ଚାଳ ଘର ମଧ୍ୟ ଦେଖିବେ। ବହୁତ ବଢ଼ିଆ ଲାଗୁଛି। ପୁରା ଦେଶୀ ଷ୍ଟାଇଲରେ ଗୋଟେ ଗାଉଁଲି ଗାଁ ପରିକା ଲାଗୁଛି ପରିବେଶଟା। ଦେଖନ୍ତୁ, ବସିବା ପାଇଁ ବି ହେଇଛି। ବହୁତ ଭଲ ଭଲ ଜାଗା ସବୁ ଅଛି ଏ ଭିତରେ। ସୁଇମିଂ ପୁଲ୍ ଅଛି, ହେଲେ ଷ୍ଟାର୍ଟ ହେଇନି। ଏ ଦେଖନ୍ତୁ, ଏଠି ଖାଇବା ପାଇଁ। ତାପରେ ଦେଖନ୍ତୁ, କଦଳୀ କେମିତି ଫଳିଛି। ସେଟା କୂଅ ଗୋଟେ ବି ଅଛି, ସେପଟେ ରୋଷେଇ କରନ୍ତି। ଦେଖନ୍ତୁ, ଲଣ୍ଠନରେ କେମିତି ଲାଇଟ୍ ଜଳାଉଛନ୍ତି। ଗୋଟେ ନୂଆ ଡିଜାଇନ୍ ଦେଖିବାକୁ ବି ପାଇବେ ଏଠି। ଆସନ୍ତୁ ଏବେ ଯିବା କେମିତି ଖାଇବା ଡାଇନିଂ ପଟେ। କେତେ ବଢ଼ିଆ ସଜା ହେଇଛି ଦେଖନ୍ତୁ। ଯିଏ ହେଲେ ବି କହିବେ ଯେ ଏଇଟା ଗୋଟେ ବାରାତ ପାର୍ଟିକୁ ଆସିଛନ୍ତି ବୋଲି, କିନ୍ତୁ ନା, ଏଇଟା ଗୋଟେ ହେଉଛି ହୋଟେଲ ରେଷ୍ଟୁରାଣ୍ଟ। ବହୁତ ବଢ଼ିଆ ଲାଗେ। ଆପଣମାନେ ମ୍ୟାରେଜରେ ବି ବୁକିଂ କରିପାରିବେ। ଯେକୌଣସି ଆକେଜନ୍ ବି ହୁଏ, ଆପଣ ବୁକିଂ କରିପାରିବେ। ଆଉ କେତେ କ'ଣ ପ୍ରାଇସ୍ ରହୁଛି, ସେଇଟା ତ ଆମେ କହିପାରିବାନି। ଆପଣ ଯେତେବେଳେ ବୁକିଂ କରିବେ, ସେତେବେଳେ ଜାଣିଯିବେ। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଡାଇନିଂ ଟେବୁଲ୍ ସବୁ ଅଛି, ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଆଉ ଗୋଟେ ପଟେ ଯିବା। ସେଇଟା ତ ଡାଇନିଂ ଥିଲା, ଏଇଟା ହେଉଛି ଆମର ବଫେଇ, ଯାହାକି ଆମେ ଠିଆରେ ଖାଇପାରିବା। ଏପଟ ସାଇଡ଼୍ ହେଉଛି ବଫେଇ ଖାଇବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପୁରା ସମ୍ବଲପୁରୀ ଡିଜାଇନରେ ଅଛି। ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଦେଖନ୍ତୁ, ସେ ଭିତରେ ରୋଷେଇ ହୁଏ। ମୁଁ ପଚାରି ବୁଝିଥିଲି, ଏଇ ଭିତରେ ବାହାଘର ପାଖାପାଖି ପାଞ୍ଚଟା କେତେ ହେଇଗଲାଣି ମ୍ୟାରେଜ୍। ଆଉ ଚାଲନ୍ତୁ ଏବେ ଟିକେ ଫ୍ରେଶ୍ ହେଇଯିବା ଆମେ।
ପୁରା ଟାୟାର୍ଡ, ହ୍ୟାଣ୍ଡ ୱାଶ୍ ପାଇଁ ରେଡ଼ି।
मोहब्बत जो तुमसे हुई है, ये पहली है और आखिरी है।
ହେଲା।
मोहब्बत।
ହେଲା। କେତେ ଲେମ୍ବୁ ଆସିଛି, କେତେ ଲେମ୍ବୁ ଆସିଛି।
ଚାହେ ମୋର ଉଡ଼ିଯିବା ପାଇଁ ସାଗରକୁ ଡେଇଁ, ଆକାଶକୁ ଛୁଇଁ।
ନେକ୍ସଟ ଟାଇମ୍ ପାର୍ଟି ଦେଲେ ଇଆଡ଼େ ଆଇବ। ନେକ୍ସଟ ଟାଇମ୍ ପାର୍ଟି ଦେଲେ ଇଆଡ଼େ ଆସିବ।
ତତେ ପ୍ରିୟା ନୂଆ ଦୁନିଆକୁ ନେଇଯିବି।
ହେଲମେଟଟା ନିଅ।
ଖାଇବା ଅର୍ଡ଼ର କରିଦିଆ ହେଇଛି। ସିଏ କହିଲେ କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିବ।
ପାଣି ବୋଟଲ
ତ ଚାଲନ୍ତୁ, ଆମେ ଟିକେ ସେପଟେ ରେଷ୍ଟ କରିବା। ରେଷ୍ଟ କରିବା ପାଇଁ ଗୋଟେ ବହୁତ ଭଲ ଜାଗା ଅଛି, ଆସନ୍ତୁ ଦେଖିବା। ସଫାସୁଫି ପଡ଼ିଛି, ବହୁତ ବଢ଼ିଆ ଲାଗୁଛି ସେ ଜାଗାଟା। କାମ ଅଧା ଚାଲିଛି, ସମ୍ପୂର୍ଣ୍ଣ ହେଇନି ଏପର୍ଯ୍ୟନ୍ତ। ସମ୍ପୂର୍ଣ୍ଣ ହେଲା ବେଳକୁ ବହୁତ ଟାଇମ୍ ଲାଗିବ। ଆସନ୍ତୁ, ଏଠି ରେଷ୍ଟ କରିବା ପାଇଁ କେତେ ବହୁତ ବଢ଼ିଆ ଲାଗୁଛି ଜାଗାଟା, ଦେଖନ୍ତୁ, ଭଲ ଲାଗୁଛି।
ତମର ପ୍ଲାନିଂ ରହିଛି।
ଦେଖନ୍ତୁ, ଆଗରୁ କିଏ ଗୋଟେ ବସି ସାରିଛି। ଓ ସୋନି, ଆଚ୍ଛା, ସିଏ ତ ସବୁବେଳେ ଫାଷ୍ଟ ଆଉ ରେଷ୍ଟ।
ଫାଇନାଲି ଖାଇବା ଆସିଯାଇଛି। ଆସନ୍ତୁ ଦେଖିବା ଖାଇବାରେ କ'ଣ କ'ଣ ଦିଆହେଇଛି। ହେଲା।
ଆମେ ଆଜି ଶନିବାର ବୋଲି କ'ଣ ମଗେଇଥିଲେ? ରୁଟି, ଡାଲମା।
ଖାଲି ରୁଟି ଡାଲମା ଆଜି ଶନିବାରଟା।
ପାମ୍ପଡ଼ ଆଉ ସାଲାଡ଼।
ପାମ୍ପଡ଼, ସାଲାଡ଼, ସେତିକି। ଆଉ ପାଣି
ମୋତେ ପାଣି ଦେଇଦିଅ, ପାଣି ବୋଟଲଟା ଦିଅ, ପାଣି ବୋଟଲଟା ଦିଅ।
ସୋନି, ଦେଇଦିଅ।
ନିଅନ୍ତୁ।
ଆଚ୍ଛା।
ଏଇଟା ତମର।
ଆଉ ଗୋଟେ ତୋର।
ଚାଲ, ଏବେ ଖାଇବା।
ହେଲା, ଦେଖିଲେ ତ, ଖାଇବା ପଳେଇ ଆସିଛି। ଏବେ ଖାଇବା ଷ୍ଟାର୍ଟ କରିବା। ଶୀଘ୍ର ଶୀଘ୍ର ବାଢ଼, ସିରିୟସ୍ ଭୋକ।
ସାଲାଡ଼ ଟିକେ।
ଦେଖନ୍ତୁ, ଗୋଟେ ବାଲ୍ଟିରେ କେମିତି ବାଢ଼ୁଛନ୍ତି ରାକ୍ଷୀ। ୟା ପରେ ହଣ୍ଡା ଆସିବ ବୋଧେ।
ଡାଲି ନାହିଁ ନା, ମୁଁ ଖାଇବିନି ଡାଲି।
ସୋନିକୁ ଡାଲି କିନ୍ତୁ ପସନ୍ଦ ନୁହେଁ, କିନ୍ତୁ ସେ ମୁଁ ଯେହେତୁ ଅଛି, ସେ ବାଧ୍ୟ ହୋଇ ଜବରଦସ୍ତି ଖାଉଛି ଡାଲି। ନହେଲେ ସେ ଡାଲି ଜମା ଖାଏନି ଘରେ ବି, ହେଲା କି? ଆଉ ରୁଟି ବି ସେ ଖାଏନି। ଆଉ ମୁଁ ଅଛି ବୋଲି ସେ କିଛି କହିପାରୁନି, ଖାଇ ଚାଲୁଛି। ମୋତେ ତ ପ୍ରବଳ ଭୋକ, କିଏ ଖାଉ କି ନ ଖାଉ, ମୁଁ ଆଗ ଖାଇଦିଏ। ସତରେ ବହୁତ ଭୋକ।
ଗ୍ଲାସ ବି।
ଦେଖ, ବାଲ୍ଟି ଧରି ଖାଉଛି ସିଏ।
ନେକ୍ସଟ ଟାଇମ୍
ହଣ୍ଡା ଧରିକି ଖାଇବୁ।
ଦେଖ, ସୋନି କେତେ ଶୀଘ୍ର ଖାଇକି ଉଠିକି ପଳେଇଲା। କହୁଛି ନା ନାଇଁ, ସେ ଗୋଟେ ରୁଟି ଖାଇଛି।
ବହୁତ ଭଲ ଟେଷ୍ଟି ଥିଲା।
ସେଥିପାଇଁ ଶୀଘ୍ର ଉଠିକି ପଳେଇଲା। ଆଉ ଆମର ବି ଖାଇବା ଫିନିଶ୍ ହେଇଗଲା। ଆଉ ଚାଲ, ଧୁଆ ଧୁଇ ହେବା।
ଲାଗିନି।
ଆଉ ନେକ୍ସଟ ଜାଗାକୁ ପୁଣି ଯିବା।
ଆଉ ଜଣେ ସାରିକି ଧୋଇ ସାରିଲାଣି ତାକୁ।
ପୁରା ରେଡ଼ି।
ସେ ପୁରା ରେଡ଼ି।
ଚାଲ।
ଚାଲ ଯିବା, ଧୋଇ ହେବା।
ଖାଇସାରିଲା ପରେ ଆମେ ଏବେ ଆଉ ଥରେ ବୁଲିବା ପାଇଁ ବାହାରିଲୁ।
ଦେଖ, ଆମେ ଏବେ ସେ ଦୋଳି ଆଡ଼େ ଯିବା।
ଚାଲନ୍ତୁ, ବାକି ଜାଗା ଦେଖିବା।
କୁଆଡ଼େ ଗଲା ରାକ୍ଷୀ?
ଚାଲନ୍ତୁ।
ରାକ୍ଷୀ, ଆସେ, ଦୋଳିରେ ବସିବୁ ନାଇଁ? ଆ ଦୋଳିରେ ଟିକେ ବସି ପଡ଼ିବା, ଆସନ୍ତୁ।
अगर मुझ पे यकीन ना हो, मुझे तुम आजमा
ଦୋଳି କହିଲେ ପୁରା ଆଗରେ ଆଗରେ ଯାଉଛି।
मैं तुमसे प्यार करता हूँ, जहाँ चाहे बुला लेना।
ମଜାମସ୍ତି ସବୁ କରିପାରିବେ, ବୁକିଂ ବି ହେଇପାରିବ ହୋଟେଲ। ଆଉ ଏଟା ତ ଘାସ ବି କଟିଂ ଚାଲିଛି। ହେଲା, ରାକ୍ଷୀକୁ ପଚାରିଦେବା ଏଠିକି ଆସି କେମିତି ଫିଲ୍ ହେଉଛି। ଚାଲ, ବସିକି ଟିକେ ପଚାରିବା। କୁହ, କେମିତି ଲାଗୁଛି ଏଠିକି ଆସିକି?
ଭଲ ଲାଗୁଛି।
ତୁମେ ଭାବିଥିଲ ଏଠିକି ମୁଁ ଆଣିବି ବୋଲି?
ନା।
ଆଉ ଯୋଉ ଘରୁ ବାହାରିଥିଲେ, କୁଆଡ଼େ ଯିବା ବୋଲି ଭାବିଥିଲ?
ମୁଁ କହିଲି ଘରକୁ ଯାଉଛି ବୋଲି।
ଘରକୁ?
ମାନେ ଆମେ ଆମ ଘରକୁ ଚାଲୁ।
ଓହୋ, କିନ୍ତୁ ନା।
ବାଟ ଓଲଟା ହେଇଗଲା।
ବାଟ ଓଲଟା ହେଇଗଲା, ତାକୁ ମୁଁ ବୁଲେଇବାକୁ ଆଣିଲି।
ତ ସେଥିପାଇଁ Thank you.
ହେଲା। Welcome. ଆଉ ଆଉ ଥରେ ଆସିବା, ଠିକ୍ ଅଛି।
ଆମେ ଏଠି ଆଉ ଥରେ ଆସିବା।
ଆଉ ଗୋଟେ ଦିନ ଆସିଲେ ପୁରା ରହିଯିବା।
ହଁ।
ହେଲା।
ଗୋଟେ ଦିନ ପୁରା।
ରାତିଟା ରହିଯିବା। ଆମର ଏଇ ଜାଗାଟା ବହୁତ ଭଲ ଲାଗୁଛି। ବୁଲାବୁଲି କଲୁ ବି, ବହୁତ ଭଲ ଲାଗିଲା। ଆଉ ରେଷ୍ଟୁରାଣ୍ଟ ବି ଗଲୁ, ଖିଆପିଆ କଲୁ, ଟେଷ୍ଟି ଖାଇବା ସବୁ ଭଲ, ସର୍ଭିସ୍ କିନ୍ତୁ ବହୁତ ଭଲ ଦେଉଛନ୍ତି। ଆଉ ଟିକେ ପ୍ରାଇସ୍ ଉଚ୍ଚା ରେଟ୍ରେ ରହୁଛି, ହେଲା, ଆଉ ନହେଲେ କିଛି ନାହିଁ। ସବୁ ବହୁତ ବଢ଼ିଆ ଅଛି। ଏବେ ନୂଆ ନୂଆ ଖୋଲିଛନ୍ତି, ଓପନିଂ ହେଇଛି ଏଇଟା। ବର୍ଷେ ପାଖାପାଖି ହେଇଯିବ, 6 ମାସ ବର୍ଷେ ବୋଲି କହୁଛନ୍ତି ସେମାନେ ବି, ହେଲା କି। ଆଉ ଚାଲନ୍ତୁ, ଆଉ ଟିକେ ଅଛି, ଦେଖେଇଦେବି ସେଇଟା, ଆଉ ଟିକେ ଜାଗା। ଚାଲନ୍ତୁ, ଦେଖ।
ଦେଖ ସେଟା କରିଛି।
ହଁ, ସେପ୍ଟା ଦେଖ, କୁଆଡ଼େ କୁଆଡ଼େ ସେ ମୋତେ ବୁଲେଇଲାଣି ଦେଖ।
ୱାଓ।
ଭଲ ଲାଗୁଛି।
ତମେ ବୁଲଉନ।
ହୁଁ।
ହେଲା।
ଆଉ ଟିକେ ଏଠି ଝୁଲି ଦେବୁ। ଝୁଲ।
ଚାଲ, ସେପଟକୁ ଯିବା।
ହୁଁ?
ଯିବା, ସେପଟକୁ ଯିବା।
ସେପଟେ ହଉ, ଆସ, ଟାଇମ୍ ନାହିଁ, ଆସ ପଳେଇବା।
ଜଲ୍ଦି ଜଲ୍ଦି।
ହୁଁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଜାଗା, ୱାଓ।
ଦେଖ, ଏଇଠି ପିସ୍ତା ବାଦାମ ଗଛ।
ଏଇଠି ପିସ୍ତା ବାଦାମ ବି ଅଛି, ଦେଖନ୍ତୁ ପିସ୍ତା ବାଦାମ।
First time.
ହୁଁ।
ଘରକୁ ଯିବା।
ହୁଁ।
ଓହୋ।
ଆମେ ବୁଲି ବୁଲି ପୁରା ହାଲିଆ ହେଇସାରିଛୁ, ତ ଏବେ ଆଉ କ'ଣ କରିବା? ଦେଖନ୍ତୁ, ରାକ୍ଷୀ ହାଲିଆ ହେଇଯାଇଛନ୍ତି ବୁଲି ବୁଲି।
ଆଉ ଗୋଟେ ଜିନିଷ ଅଛି, ଆସନ୍ତୁ।
ଦେଖୁଛନ୍ତି କେତେ ଥର ବସିଲେଣି ସିଏ, ପୁଣି ଆଉ ଥରେ କୁଆଡ଼େ ଡାକୁଛନ୍ତି ଯିବା ପାଇଁ। ଚାଲନ୍ତୁ, ସେପଟେ ଟିକେ ବୁଲିକି ପଳେଇ ଆସିବା, କାରଣ ଟାଇମ୍ ପଳେଇ ହେଇ ଆସିଲାଣି। ମୋ ମୋବାଇଲର ଚାର୍ଜ ବି ସରି ଆସିଲାଣି।
ଫୁଲ ଗଛ ନେଇକି ଆସିଛି।
10% ଆଉ ଚାର୍ଜ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଭଲସେ ଦେଖିଲେ ଗ୍ରୀନ୍ ରିସୋର୍ଟକୁ। ଆପଣମାନେ ସମସ୍ତେ ବୁଲିବାକୁ ବି ଆସିବେ।
ଭଲ ଭଲ
ଫ୍ୟାମିଲି ପ୍ରୋଗ୍ରାମ୍ ବି କରିପାରିବେ।
ଲାଗିଛି।
ବହୁତ ଭଲ ଭଲ ଜାଗା ଏଠି ଅଛି।
ଏଇଟା ହଉଛି
ପାର୍କିଂ କରିବା ପାଇଁ ବି ଜାଗା ଏଠି ଅଛି। ଦେଖିଲେ ତ, ପାର୍କିଂ ପାଇଁ ଯେଉଁ ମୁଁ ଦେଖେଇଲି।
ପାର୍କିଂ ଏରିଆ ବି ଭଲ ରହିଛି।
ଆଉ ଅଧିକ କିଛି କହୁନି, ଯେହେତୁ ମୋର ଚାର୍ଜ ବି ସରି ଆସିଲାଣି। ତ ଏଇଠି ଏଇ ବ୍ଲଗ୍କୁ ଆମେ ଏଣ୍ଡ କରିବା। ଯଦି ଭଲ ଲାଗିଥାଏ ବ୍ଲଗ୍ଟି, ତାହେଲେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଚାଲନ୍ତୁ, ଏଠିକି ଯିବା।
ଆଉ ଗ୍ରୀନ୍ ରିସୋର୍ଟ ଆସିବା ପାଇଁ ବି ଜମାରୁ ଭୁଲିବେ ନାହିଁ, କାରଣ ଏଠି ବହୁତ ଭଲ ଲାଗୁଛି।
କେତେ ଭଲ ଭଲ ସବୁ ଗଛ ବି ଲାଗିଛି।
କିନ୍ତୁ ଗୋଟେ ଜିନିଷ କହି ରଖୁଛି, ଏଠି ନେଟୱାର୍କ ନାହିଁ।
ଆଉ ଏଇଟା ହଉଛି ଏଣ୍ଟ୍ରି।
ସେଥିପାଇଁ ଆପଣ ଏଠି ଯେଉଁଟା ନେଟୱାର୍କ ଆସୁଛି, ସେଇ ସିମ୍ ପକାଇ ଆସିବେ। ତ ଏଠି ଜିଓ ଟାୱାରଟା ଅଛି, ତ ଜିଓ ସିମ୍ ପକାଇଲେ ଏଠି ଆସେ। ଏୟାରଟେଲ୍ ଆସିବ ନାହିଁ କି ବିଏସ୍ଏନ୍ଏଲ୍ ବି ଏଠି ଆସେନି। ସେଥିପାଇଁ ଆମେ ଜିଓ ସିମ୍ ପକାଇକି ଆସିଥିଲୁ।
ଦେଖନ୍ତୁ, ଏଠି ରେଷ୍ଟ କରିବା ପାଇଁ ବି କେତେ ଭଲ ସବୁ ସଫା ସବୁ ଅଛି।
ଆପଣମାନେ ବି ଜିଓ ସିମ୍ ପକାଇକି ଆସିବେ। ଠିକ୍ ଅଛି ସାଙ୍ଗମାନେ, ଆଉ ଅଧିକ କିଛି ମୁଁ କହୁନି।
ଭଲ ସଫା ସବୁ ଅଛି। ରାକ୍ଷୀ ଏଠି ରେଷ୍ଟ କରୁଛନ୍ତି।
ଆଉ ଏଇ ଭିଡ଼ିଓଟି ଏଠି ଶେଷ କରୁଛୁ।
ତମେ ଟିକେ ବସିଯାଅ।
ଆଉ ନେକ୍ସଟ ଭିଡ଼ିଓରେ ଆଉ ଥରେ ପୁଣି ଆପଣଙ୍କ ସହ ଦେଖା ହେବ।
ମୁଁ ବସିବି ଯେ। ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇ ଦିଏ।
ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।
ତାପରେ ଆମେ ବି ବସିବା।
ବାଏ।
ଭଲ ଭଲ ସୋଫା ସବୁ ପଡ଼ିଛି, ଆଉ ଗୋଟେ ଭଲ ଘଣ୍ଟା ବି ଅଛି। ଦେଖନ୍ତୁ, ଟାଇମ୍ ଦେଖିବା ପାଇଁ ଗୋଟେ ଭଲ ଘଣ୍ଟା ବି ଅଛି।